ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କ ଡିଜାୟାର ମ୍ୟାରି ସହିତ ଏବେ 10 ଟଙ୍କା ମୂଲ୍ୟର ସୋବିସ୍କ ୟମ୍ ୟମ୍ ଇନଷ୍ଟାଣ୍ଟ ନୁଡୁଲ୍ସ ସମ୍ପୂର୍ଣ୍ଣ ମାଗଣା।
ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ପ୍ରତି ପରିବାରର ସମସ୍ତ ମହିଳା ସଦସ୍ୟଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଛାତ୍ରବୃତ୍ତି ପାଉଥିବା ଝିଅ ଏବଂ ବିଧବା ଭତ୍ତା ପାଉଥିବା ମହିଳା ମଧ୍ୟ ଯୋଜନାରେ ହେବେ ସାମିଲ। ଲାଗୁ ହେବ ପୁରୁଣା ଏସ୍ଓପି। ଚିକିଟି ମଦ ମୃତ୍ୟୁ ଘଟଣା, 10 ଜଣଙ୍କୁ ଗିରଫ କଲା ଅବକାରୀ ବିଭାଗ। ସମୁଦିମୂଳ ଚେରକୁ ଦେଶୀ ମଦରେ ମିଶାଇଥିବା ସନ୍ଦେହ। ଏସ୍ପି କହିଲେ, ନମୁନା ପରୀକ୍ଷା ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ କାରଣ। ସେପଟେ ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିଲେ ଆଉ 3 ଜଣ। ଏବେ ବି ଆଇସିୟୁରେ ଅଛନ୍ତି 2। କେନ୍ଦୁଝର ସମାକୋଇ ଚକଧର ପ୍ରକଳ୍ପ ବିରୋଧ ପ୍ରତିବାଦରେ 12 ଘଣ୍ଟିଆ ତେଲକୋଇ ବନ୍ଦ। ଏକାଠି ହେଲା 22ଟି ପଞ୍ଚାୟତର 10,000ରୁ ଅଧିକ ଲୋକ। ଅନେକ ଅଞ୍ଚଳ ଜଳମଗ୍ନ ହେବା ଆଶଙ୍କା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ। ନନ୍ଦପୁର ବ୍ଲକ ବାଲଡ଼ାରେ ନାଗେଶ୍ୱରୀ ପାହାଡ଼ ଖନନକୁ ବିରୋଧ। କୋରାପୁଟରେ ବିରାଟ ଆଦିବାସୀ ମେଳି। ପାହାଡ଼ ବଞ୍ଚାଇବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ବିନା ପଲ୍ଲୀ ସଭାରେ ବକ୍ସାଇଟ୍ ଖଣି ଖନନ ପାଇଁ ଅନୁମତି ଦିଆଯାଇଥିବା ଅଭିଯୋଗ। ବ୍ୟାପକ ଆନ୍ଦୋଳନ ଚେତାବନୀ। ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଧାର୍ଯ୍ୟ ହେଲା ଲଗ୍ନ। ଆସନ୍ତା 8 ତାରିଖରେ ସକାଳ 9ଟା 12ରୁ 9ଟା 27 ମଧ୍ୟରେ ନବାନ୍ନ ଲାଗି। ବିଧି ମୁତାବକ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ପ୍ରଥମ ନୂଆ ଅନ୍ନ।
ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କ ଡିଜାୟାର ମ୍ୟାରି ସହିତ ଏବେ 10 ଟଙ୍କା ମୂଲ୍ୟର ସୋବିସ୍କ ୟମ୍ ୟମ୍ ଇନଷ୍ଟାଣ୍ଟ ନୁଡୁଲ୍ସ ସମ୍ପୂର୍ଣ୍ଣ ମାଗଣା।
ବଡ଼ ଖବର ଆଇସିସିରୁ, ଜୟ ଶାହ ହେଲେ ଆଇସିସି ଅଧ୍ୟକ୍ଷ। ଜୟ ଶାହ ହୋଇଛନ୍ତି ଇଣ୍ଟରନ୍ୟାସନାଲ କ୍ରିକେଟ ର ଅଧ୍ୟକ୍ଷ ଏବଂ ବିସିସିଆଇ ସମ୍ପାଦକ ସେ ଥିଲେ। ଆଇସିସି ଅଧ୍ୟକ୍ଷ ଭାବେ ଜୟ ଶାହ ସର୍ବକନିଷ୍ଠ ଅଧ୍ୟକ୍ଷ ହେବାର ମାନ୍ୟତା ପାଇଛନ୍ତି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ସେ ଅଧ୍ୟକ୍ଷ ଥିଲେ ଏବଂ ବର୍ତ୍ତମାନ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ନୂଆ ଅଧ୍ୟକ୍ଷ ହୋଇଛନ୍ତି ସର୍ବକନିଷ୍ଠ ଜୟ ଶାହ। ଆମେ ଆପଣଙ୍କୁ କହି ରଖୁଛୁ, ଗ୍ରେଗ ବର୍କଲେ ଯିଏକି ବର୍ତ୍ତମାନର ଚେୟାରମ୍ୟାନ ଥିଲେ, ଯାହାଙ୍କର କାର୍ଯ୍ୟକାଳ 30 ନଭେମ୍ବରରେ ସରିଥାନ୍ତା, ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳ ଗ୍ରେଗ ବର୍କଲେଙ୍କର ଏବଂ ସେ ତୃତୀୟ ଥର ନିର୍ବାଚନ ଲଢ଼ିବା ପାଇଁ ମନା କରିଦେଲେ। ତୃତୀୟ ଥର ଆଇସିସିର କୌଣସି ନିର୍ବାଚନ ଲଢ଼ିବେ ନାହିଁ କିମ୍ବା ତୃତୀୟ ଥର ଅଧ୍ୟକ୍ଷ ହେବା ପାଇଁ ସେ ମନା କଲେ। ତେଣୁ ତାଙ୍କ ବଦଳରେ ଆଇସିସି ପାଇଁ ବିସିସିଆଇର ଚେୟାରମ୍ୟାନ ଜୟ ଶାହାଙ୍କୁ ହିଁ ମନୋନୀତ କରାଗଲା ଏବଂ ସେ ଉପଯୁକ୍ତ ବୋଲି ସେତେବେଳେ ମାନ୍ୟତା କରାଗଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ହେଲା, ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହେଲେ। ଜୟ ଶାହ ହୋଇଛନ୍ତି ଆଇସିସିର ସର୍ବକନିଷ୍ଠ ଚେୟାରମ୍ୟାନ ଏବଂ ଆମେ ଆପଣ କହି ରହୁଛୁ, ବର୍ତ୍ତମାନ ଗ୍ରେଗ ବର୍କଲେ ନିଜର 4 ବର୍ଷ ସେ ପୁରା କରିସାରିଛନ୍ତି। ଦୁଇଥର ତାଙ୍କର କାର୍ଯ୍ୟକାଳ ସେ ସମାପନ କରିଛନ୍ତି ଏବଂ ଜୟ ଶାହ ଆଇସିସିର ସର୍ବକନିଷ୍ଠ ଅଧ୍ୟକ୍ଷ ହେବାର ମାନ୍ୟତା ପାଇଛନ୍ତି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ସଚିବ ଥିବା ଜୟ ଶାହ ବର୍ତ୍ତମାନ ଆଇସିସିର ସର୍ବକନିଷ୍ଠ ଅଧ୍ୟକ୍ଷ ହୋଇଛନ୍ତି। ସହଯୋଗୀ ସୈୟଦ ଅଛନ୍ତି ଆମ ଫୋନ ଲାଇନରେ। ସୈୟଦ, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ ଏ ନେଇ।
ଦେଖନ୍ତୁ ବନ୍ଦିତା, ଯେଉଁଭଳି ଭାବରେ ଜୟ ଶାହ ବର୍ତ୍ତମାନ ଆଇସିସିର ନୂଆ ଚେୟାରମ୍ୟାନ ଭାବେ ନିର୍ବାଚିତ ହୋଇଛନ୍ତି, କହିପାରିବା ଭାରତ ଯୋଉ ବିଶ୍ୱ କ୍ରିକେଟରେ ଯୋଉ ଭାରତର ଦବଦବା ଅଛି ତାହା କାୟମ ରହିଛି। ଜୟ ଶାହ ବର୍ତ୍ତମାନ ନିର୍ବିରୋଧ ଭାବରେ ଆଇସିସି ଚେୟାରମ୍ୟାନ ଭାବେ ନିର୍ବାଚିତ ହୋଇଛନ୍ତି, କାରଣ ଆଜି 27 ଅଗଷ୍ଟ 27 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଯୋଉ ଆଇସିସି ଚେୟାରମ୍ୟାନ ପାଇଁ ନାମାଙ୍କନ ପାଇଁ ଥିଲା, ଆବେଦନ କରିବାର ଶେଷ ତାରିଖ ଥିଲା। ଆଉ ଜୟ ଶାହ ଏକମାତ୍ର ବ୍ୟକ୍ତି ଭାବେ ଏହି ପଦ ପାଇଁ ସେ ନାମାଙ୍କନ କରିଥିଲେ। ଫଳରେ ସେ ହିଁ ଆଇସିସିର ନୂଆ ଚେୟାରମ୍ୟାନ ହେବା ଏକ ପ୍ରକାର ସୁନିଶ୍ଚିତ ହୋଇଯାଇଛି। ଭାରତର ଯୋଉ ଦବଦବା ଏ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, କହିବା ଯେ ଖେଳରେ ହଉ କି ପ୍ରଶାସନିକ କ୍ଷେତ୍ରରେ ଆଇସିସିର ତାହା ଦବଦବା ବର୍ତ୍ତମାନ ସୁଦ୍ଧା କାୟମ ରହିଛି। ଆଉ ଜୟ ଶାହ ତାହା ମଧ୍ୟ ପ୍ରତିପାଦିତ କରିଛନ୍ତି। ବିସିସିଆଇ ଅଧ୍ୟକ୍ଷ ଭାବେ, ବିସିସିଆଇ ସମ୍ପାଦକ ଭାବେ ସେ ନିଜର ପ୍ରତିକାଷ୍ଠ ଦେଖାଇ ସାରିଛନ୍ତି। ସେ ତାଙ୍କର ଯୋଉ କେମିତି କଣ୍ଟ୍ରୋଲ କରାଯାଏ ବିସିସିଆଇ, ସବୁଠୁ କହିପାରିବା କି କ୍ରିକେଟର ଏକ ଧନୀ ବୋର୍ଡ ମଧ୍ୟରେ ଅନ୍ୟତମ, ତାକୁ ସେ ସଫଳତାର ସହ ପରିଚାଳନା କରିଛନ୍ତି। ଆଉ ଏବେ ଦେଖିବା ଆଇସିସିର ନୂଆ ସେ ଚେୟାରମ୍ୟାନ ହେଇଛନ୍ତି, ତାଙ୍କ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ହେବ, କାରଣ ଆଇସିସିର ବହୁତ ବଡ ବଡ ଇଭେଣ୍ଟ ରହିଛି ଯୋଉଟା ଆଇସିସି ଯୋଉଟା କି ଆୟୋଜନ କରିଥାଏ। ସେଥିରେ ୟା ପୂର୍ବରୁ ଦେଖିବା ଯେ ଆଇସି ଭାରତୀୟ, ସେ ପ୍ରଥମ ଭାରତୀୟ ନୁହନ୍ତି, କିନ୍ତୁ ଏବେ ବର୍ତ୍ତମାନ କହିପାରିବା ସେ ସର୍ବକନିଷ୍ଠ ଭାବେ ଗୋଟେ ପଦ ଅଳଙ୍କୃତ ହେବାକୁ ଯାଉଛନ୍ତି। ତା ପୂର୍ବରୁ ଦେଖିବା ଯେ ଆଉ ଭାରତୀୟ ଅଛନ୍ତି ଯେଉଁମାନେ କି ତା ପୂର୍ବରୁ ଏଇ ପଦକୁ ଆପଣେଇଛନ୍ତି ଆଉ ସେ ତାକୁ ସଫଳତାର ସହ ସେ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ଏବେ ଜୟ ଶାହଙ୍କ ଉପରେ ନଜର ରହିବ, କାରଣ ଜୟ ଶାହ ଯେମିତି ବିସିସିଆଇକୁ ୟା ପୂର୍ବରୁ ତାଙ୍କର ଅଭିଜ୍ଞତା ଅଛି, ନିଶ୍ଚିତ ଭାବେ କାମ ଦେବ। ସେ ଯେମିତି ଭାବରେ କ୍ରିକେଟକୁ ପରିଚାଳନା କରନ୍ତି, ଗେମ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତି। ସେ ତାଙ୍କର ଦକ୍ଷତାକୁ ସମସ୍ତେ ପ୍ରଶଂସା କରିଛନ୍ତି ଆଉ ସେହି ଆଶା ରଖିଛନ୍ତି କି ବିସିସିଆଇ ସମ୍ପାଦକ ଜୟ ଶାହ ବର୍ତ୍ତମାନ ଆଇସିସି ର ନୂଆ ଚେୟାରମ୍ୟାନ ଭାବେ ସେ ତାଙ୍କର ସେଇ ଦାୟିତ୍ୱ ସେଇଭଳି ଭାବରେ ସେ ନିଜର ଦାୟିତ୍ୱକୁ ତୁଲାଇବେ।
ପୂର୍ବରୁ ଯଦି ଦେଖିବା, ଯେମିତି ଭାବରେ ସୈୟଦ ଜଗମୋହନ ଡାଲମିଆ, ଶରଦ ପାୱାର, ଏନ୍ ଶ୍ରୀନିବାସନ କିମ୍ବା ଶଶାଙ୍କ ମନୋହର, ଏମାନେ ସମସ୍ତେ ବି ଭାରତୀୟ ହିସାବରେ ଏମାନେ ବି ଆଇସିସିର ଯେଉଁ ଚେୟାରମ୍ୟାନ ପଦବୀକୁ ଅଳଙ୍କୃତ କରିଛନ୍ତି। କିନ୍ତୁ ଯେତେବେଳେ ଜୟ ଶାହଙ୍କ କଥା ଆସୁଛି, ଜୟ ଶାହ ସର୍ବକନିଷ୍ଠ ଚେୟାରମ୍ୟାନର ପଦବୀ ଅଳଙ୍କୃତ କରିଛନ୍ତି। ସର୍ବକନିଷ୍ଠ, ତାଙ୍କର ବୟସ ହିସାବରେ ଦେଖିବାକୁ ଗଲେ ସେ ସବୁଠାରୁ ସାନ ଏବଂ ଏ ସାନ ହିସାବରେ ଯେତେବେଳେ ଗୁରୁ ଦାୟିତ୍ୱ ତାଙ୍କ ଉପରେ ପଡୁଛି, କ'ଣ ଚ୍ୟାଲେଞ୍ଜ ରହିବ ବୋଲି କୁହାଯାଇପାରିବ?
ଦେଖନ୍ତୁ, ୟା ପୂର୍ବରୁ ଯଦି କହିବା ଯଦି କି ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ତ ନିଶ୍ଚିତ ରହିବ, କାରଣ କି ସବୁ ଦେଶର ବୋର୍ଡର ସେ ଆଇସିସି ଅଣ୍ଡରରେ ଥାନ୍ତି। ସେମାନଙ୍କୁ ପରିଚାଳନା କରିବା, ସେମାନଙ୍କର କଥା ବୁଝିବା, ସମସ୍ତଙ୍କ ଦାୟିତ୍ୱ ସମ୍ଭାଳିବା ଏକ ବହୁତ ବଡ ଦାୟିତ୍ୱ। କିନ୍ତୁ ଯଦି କହିବା ଆମେ ବିସିସିଆଇ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ଅଲରେଡି ସମ୍ଭାଳି ସାରିଛନ୍ତି, ତ ସେଥିପାଇଁ ତାଙ୍କ ପାଇଁ ବିଶେଷ ଚ୍ୟାଲେଞ୍ଜିଂ ହେବ ନାହିଁ, କାରଣ ସେ ପୂର୍ବରୁ ହିଁ ଯୋଉ ଅଭିଜ୍ଞତା ରହିଛି ବିସିସିଆଇ କୁ ଯୋଉ ପରିଚାଳନା କରିବାର, ସେହି ଅଭିଜ୍ଞତା ହିଁ କାମ ଦେବ ଆଉ ସେ ଆରାମରେ ସେ ଆଇସିସି ଚେୟାରମ୍ୟାନ ଦାୟିତ୍ୱ ଯୋଉ ଅଛି ତୁଲାଇ ପାରିବେ। କାରଣ ୟା ପୂର୍ବରୁ ଯଦି ଦେଖିବା, ଯୋଉ ଭାରତୀୟ ମାନେ ଆଇସିସି ଚେୟାରମ୍ୟାନ ହେଇଛନ୍ତି, ସେମାନଙ୍କ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ଭାବେ ନିର୍ବିରୋଧ ରହିଛି, ସେମାନଙ୍କର କାର୍ଯ୍ୟକାଳ ସମ୍ପୂର୍ଣ୍ଣ ଭାବେ ପ୍ରଶଂସନୀୟ ରହିଛି ଆଉ ସେହି ଧାରାକୁ ଜୟ ଶାହ ମଧ୍ୟ ବଜାୟ ରଖିବେ ବୋଲିକି ଆଶା କରାଯାଉଛି।
ନିହାତି ଆଶା ତାଙ୍କର ସମସ୍ତଙ୍କର, ତାଙ୍କଠାରୁ ସମସ୍ତଙ୍କର ରହୁଛି ଯେ ସେ ଆଇସିସି ଅଧ୍ୟକ୍ଷ ହିସାବରେ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ। ବିସିସିଆଇର ସମ୍ପାଦକ ଥିବା ଜୟ ଶାହ, ଯାହାଙ୍କର ବୟସ ମାତ୍ର 35 ବର୍ଷ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବର୍ତ୍ତମାନ ତାଙ୍କୁ ମିଳିଛି। ଆଇସିସିର ଅଧ୍ୟକ୍ଷ ହୋଇଛନ୍ତି ଜୟ ଶାହ ଏବଂ ପରବର୍ତ୍ତୀ ସମୟରେ ତାଙ୍କର କାର୍ଯ୍ୟକୁ ସମ୍ପାଦନ କରିବେ, ସୁଚାରୁ ରୂପେ ସମ୍ପାଦନ କରିବେ, ସେ ନେଇକି ଆଶା ରହିଛି। ଧନ୍ୟବାଦ ସୈୟଦ ସବିଶେଷ ଆଲୋଚନା ପାଇଁ। ଚିକିଟି ମଦମୃତ୍ୟୁ ଘଟଣାରେ 10 ଗିରଫ। ପୋଲିସ 9 ଜଣଙ୍କୁ ଗିରଫ କରିଥିବା ବେଳେ ଅବକାରୀ ବିଭାଗ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସଂଗ୍ରହ କରାଯାଇଛି। ସମୁଦି ମୂଳର ଚେରକୁ ଦେଶୀ ମଦରେ ମିଶାଇଥିବା ଅଭିଯୁକ୍ତମାନେ ସ୍ୱୀକାର କରିଥିବା ପୋଲିସ କହିଛି। ଅନ୍ୟପଟେ ପୋଲିସ ଏଯାଏ ସେହି ଚେର ଅଭିଯୁକ୍ତଙ୍କଠାରୁ ଜବତ କରିପାରିନାହିଁ। ଦେଶୀ ମଦର ନମୁନା ପରୀକ୍ଷା ନିମନ୍ତେ ପଠାଯାଇଛି। ଭିସରା ରିପୋର୍ଟ ମଧ୍ୟ ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ଏହାର ରିପୋର୍ଟ ଖୁବ୍ ଶୀଘ୍ର ଆସିଯିବ। ରିପୋର୍ଟ ଆସିବା ପରେ ଦେଶୀ ମଦରେ କ'ଣ ଉପାଦାନ ମିଶିଥିଲା ସେ ନେଇ ସ୍ପଷ୍ଟ ହେବ। ସେପଟେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଥିବା 3 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 2 ଜଣ ଆଇସିୟୁରେ ଥିବାବେଳେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଅଛି। ଅନ୍ୟ 8 ଜଣ ଅସୁସ୍ଥ ମେଡିସିନ ୱାର୍ଡରେ ଚିକିତ୍ସିତ ହେଉଛନ୍ତି। ତେବେ ଦେଶୀ ମଦ ବିକ୍ରି ଅଭିଯୋଗରେ 15ଟି ମାମଲା ରୁଜୁ ହୋଇଛି।
ହେଇଥିଲା, ସେଥିରେ ଆମେ ଟୋଟାଲ 9 ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଛୁ ଏବଂ ତା ଦେହରେ ଯେଉଁମାନେ ସପ୍ଲାୟର ଥିଲେ ଏବଂ ଯେଉଁମାନେ ବିକୁଥିଲେ ସମସ୍ତଙ୍କୁ ରାଉଣ୍ଡ ଅପ୍ କରାଯାଇଛି ଏବଂ ଯେଉଁମାନେ ଅସୁସ୍ଥ ହେଇ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ ସେମାନଙ୍କ ଅବସ୍ଥା ଆସ୍ତେ ଆସ୍ତେ ସୁଧୁରୁଛି। ଗତକାଲି 3 ଜଣ ଡିସଚାର୍ଜ ହେଇକି ଘରକୁ ଯାଇଛନ୍ତି ଏବଂ ଏପର୍ଯ୍ୟନ୍ତ ବି ଆଇସିୟୁରେ 2 ଜଣ ଅଛନ୍ତି ଯାହାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଜଏଣ୍ଟ ରେଡ୍ ବି ହେଉଛି, ଆମର ବି କେସ୍ ହେଉଛି। ଗତ 5-7 ଦିନ ଭିତରେ ଆମର ପାଖାପାଖି 15-17ଟା କେସ୍ ହେଲାଣି। ଆମେ ଯେଉଁ ଯେଉଁ ଆଇଡି ପକେଟ୍ସ ଅଛି ସେ ପକେଟ୍ ଆଇଡେଣ୍ଟିଫାଇ କରି ରେଡ୍ କରୁଛୁ ଏବଂ ପ୍ରତିଦିନ ପାଖାପାଖି 1000ରୁ 2000 ଲିଟର ମଦ ପଚ ନଷ୍ଟ ହେଉଛି ଏବଂ ଯାହା ଖବର ଆସୁଛି ସେ ଉପରେ ଆମେ ଆକ୍ଟ କରୁଛୁ।
ସମାକୋଇ ଚକଦର ପ୍ରକଳ୍ପକୁ ପ୍ରବଳ ବିରୋଧ। ପ୍ରତିବାଦରେ 12 ଘଣ୍ଟିଆ ତେଲକୋଇ ବନ୍ଦ। ଦୋକାନ ବଜାର, ସ୍କୁଲ, କଲେଜ ସବୁ ବନ୍ଦ। 22ଟି ପଞ୍ଚାୟତର 10,000ରୁ ଅଧିକ ଲୋକ ଏହି ପ୍ରକଳ୍ପକୁ ବିରୋଧ କରୁଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ଦିଆଯାଇଛି। ଦାବି ପୂରଣ ନହେଲେ ବ୍ୟାପକ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଲୋକେ।
ସମାକୋଇ ଚକଦର ପ୍ରକଳ୍ପକୁ ବିରୋଧ, ତାତିଲେ ତେଲକୋଇ ବାସିନ୍ଦା, 12 ଘଣ୍ଟିଆ ବନ୍ଦ ପାଳନ। ସମାକୋଇ ଚକଦର ପ୍ରକଳ୍ପକୁ ବିରୋଧ କରି କେନ୍ଦୁଝର ଜିଲ୍ଲା ତେଲକୋଇରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସକାଳୁ ଯାନବାହନ ଚଳାଚଳ ବନ୍ଦ ରହିବା ସହିତ ଲୋକମାନେ ସ୍ୱତଃ ନିଜ ଦୋକାନ ବଜାର ବନ୍ଦ କରିଥିଲେ। ଏମିତିକି ସମସ୍ତ ସ୍କୁଲ, କଲେଜ, ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଥିଲା। ଚକଦର ପ୍ରକଳ୍ପ ବନ୍ଦ ସମନ୍ୱୟ କମିଟି ପକ୍ଷରୁ ବନ୍ଦ ଡାକରାକୁ ସମର୍ଥନ କରିଥିଲେ ସ୍ଥାନୀୟ ଲୋକେ।
ସମସ୍ତେ ବୃଦ୍ଧ ତାଙ୍କ ଭିଟାମାଟି ଛାଡ଼ୁଥିବା ଭୟରେ ଆତଙ୍କିତ ଅବସ୍ଥାରେ ସମସ୍ତେ ଏକତ୍ରିତ ହେଇଯାଇଛନ୍ତି ତଥା ଅନେକ ଲୋକ ମୋତେ ବ୍ୟକ୍ତିଗତ ଭାବରେ କହିଛନ୍ତି, ଆସନ୍ତା ଥର ପୁଣି ଆଉ କେବେ ଡାକରା ଦେଲେ ୟାର 4 ଗୁଣ ଲୋକ ଏକତ୍ରିତ ହେବେ।
ପ୍ରକଳ୍ପକୁ ତେଲକୋଇ ଅଞ୍ଚଳବାସୀ ଦୀର୍ଘ 4 ଦଶନ୍ଧି ଧରି ସେମାନେ ବିରୋଧ କରି ଆସିଛନ୍ତି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ବଜେଟରେ ୟା ପାଇଁ ଯେତେବେଳେ ପ୍ରୋଭିଜନ ହେଇଯାଇଛି, ତେଲକୋଇବାସୀ ବର୍ତ୍ତମାନ ନିରାଶ ଏବଂ ସେମାନେ ବର୍ତ୍ତମାନ ଏକ ବହୁତ ମାନସିକ ଦୁଶ୍ଚିନ୍ତା ଭିତରେ ରହିଛନ୍ତି। ତେଣୁ ଆଜି ସେଇଥିପାଇଁ ତାର ଏଇ ରାଲି ଏବଂ ଏଇ ବନ୍ଦର ଆଜି ଡାକରା ଦିଆଯାଇଛି।
କରଦାଙ୍ଗୀ ପଞ୍ଚାୟତର ଚକଦରାଠାରେ ସମାକୋଇ ନଦୀରେ ଏହି ପ୍ରକଳ୍ପ ନିର୍ମାଣ କରାଯାଉଛି। ଚଳିତ ରାଜ୍ୟ ବଜେଟ୍ରେ ଏଥିପାଇଁ ଅର୍ଥ ମଞ୍ଜୁର ହୋଇଛି। ଅନ୍ୟପଟେ ଏହି ପ୍ରକଳ୍ପକୁ ଲୋକେ 45 ବର୍ଷ ଧରି ବିରୋଧ କରି ଆସୁଛନ୍ତି। ଲୋକଙ୍କ ଅଭିଯୋଗ, ଏହି ପ୍ରକଳ୍ପ ଦ୍ୱାରା କେନ୍ଦୁଝର ଜିଲ୍ଲାର ଲୋକେ କ୍ଷତି ସହିବେ। ଏହାଦ୍ୱାରା କେବଳ ଅନୁଗୁଳ ଜିଲ୍ଲାର ପାଲଲହଡ଼ା ଏବଂ କଣିହାଁ ବ୍ଲକର 92ଟି ଗାଁର 9990 ହେକ୍ଟର ଜମି ଜଳସେଚନ ପାଇଁ ଲକ୍ଷ୍ୟ ରହିଛି। ଏହି ପ୍ରକଳ୍ପ ହେଲେ ତେଲକୋଇ ବ୍ଲକର କରଦାଙ୍ଗୀ, ସାପଲଞ୍ଜି ଗାଁର ବ୍ୟାପକ ଜମି, ଜଙ୍ଗଲ ଜମି, ପତିତ ଜମି ଆଦି ଜଳପ୍ଲାବିତ ହେବ ବୋଲି ଆଶଙ୍କା କରିଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରକଳ୍ପକୁ ବିରୋଧ କରି 22ଟି ପଞ୍ଚାୟତର ଲୋକେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଚକଦର ସମନ୍ୱୟ କମିଟି ପକ୍ଷରୁ ତେଲକୋଇ ତହସିଲଦାରଙ୍କୁ ଏକ ଦାବିପତ୍ର ଦିଆଯାଇଛି। ପ୍ରକଳ୍ପ ବାତିଲ କରାନଗଲେ ଆଗକୁ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି।
ଏ ଆନ୍ଦୋଳନ ଜାରି ରହିବ। ଆଜି ନୁହଁ, ଆଗାମୀକାଲି ରାଜରାସ୍ତା ବନ୍ଦ ହବ, ତାପରେ ଜିଲ୍ଲାପାଳ ଅଫିସ ଘେରାଉ ହବ, ତାପରେ ଭୁବନେଶ୍ୱର ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ବିରୋଧ କାର୍ଯ୍ୟକ୍ରମ ଚାଲୁ ରଖିବ ଯେ ପର୍ଯ୍ୟନ୍ତ ଚକଧର ପ୍ରକଳ୍ପ ବନ୍ଦ ନ କରାଯାଇଛି।
ଡିପାର୍ଟମେଣ୍ଟ ଅଲଗା ୱାଟର ରିସୋର୍ସ କରୁଛି, ତେଣୁ ତହସିଲକୁ ଏ ବିଷୟରେ କିଛି ସେମାନେ ଜଣେଇ ନାହାନ୍ତି। ଆଉ ବାକି ରହିଲା ଯାହା ଆମର ଅଞ୍ଚଳ ଅଧିବାସୀଙ୍କର ଯାହା ଦାବିପତ୍ର ରହିଲା, ସେମାନେ ମୋତେ ଦେଇଛନ୍ତି, ମୁଁ ତାକୁ ଜିଲ୍ଲାପାଳଙ୍କୁ ଜଣେଇଦେବି।
ସମାକୋଇ ଚକ୍ରଧର ପ୍ରକଳ୍ପକୁ ତେଲକୋଇବାସୀଙ୍କର ପ୍ରବଳ ବିରୋଧ। ପାଖାପାଖି 22ଟି ପଞ୍ଚାୟତରୁ 10,000 ଉର୍ଦ୍ଧ୍ୱ ଲୋକ ଏକ ଶୋଭାଯାତ୍ରାରେ ଆସି ଏହି ପ୍ରକଳ୍ପ ବିରୋଧରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତେଲକୋଇ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଖଣି ଖନନ ବନ୍ଦ କର। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ବାଲଡ଼ା ପଞ୍ଚାୟତରେ ଥିବା ମା ନାଗେଶ୍ୱରୀ ପାହାଡ଼କୁ ସୁରକ୍ଷା ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମା ନାଗେଶ୍ୱରୀ ସୁରକ୍ଷା ମଞ୍ଚ। ହଜାର ହଜାର ଆଦିବାସୀ ୟାକୁ ବିରୋଧ କରୁଛନ୍ତି। ମା ନାଗେଶ୍ୱରୀ ପାହାଡ଼ରେ ବକ୍ସାଇଟ୍ ଖଣି ଥିବା ନେଇ ଆଦାନୀ ଗ୍ରୁପକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ଏହାକୁ ନନ୍ଦପୁର ବ୍ଲକର 5ଟି ପଞ୍ଚାୟତର ଆଦିବାସୀ ବିରୋଧ କରିଛନ୍ତି।
ନାଗେଶ୍ୱରୀ ପାହାଡ଼ ଖନନକୁ ବିରୋଧ। କୋରାପୁଟରେ ବିରାଟ ଆଦିବାସୀ ମେଳି, ପାହାଡ଼ ବଞ୍ଚାଇବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ବାଲଡାରେ ଅବସ୍ଥିତ ମା ନାଗେଶ୍ୱରୀ ପାହାଡ଼। ପୂର୍ବରୁ ରାଜ୍ୟ ସରକାର ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ଚିହ୍ନଟ କରିଥିଲେ। ଏହାରି ଭିତରେ କେନ୍ଦ୍ର ସରକାର ମା ନାଗେଶ୍ୱରୀ ପାହାଡ଼ରେ ବକ୍ସାଇଟ୍ ଖଣି ଥିବା କହି ଏହାର ଖନନ କରିବାକୁ ଅନୁମତି ଦେଇଛନ୍ତି, ଯାହାକୁ ନେଇ ଗଲା କିଛି ଦିନ ହେଲା ଖୋଳୁଥିବା ଅସନ୍ତୋଷ ଏବେ ବିରାଟ ରୂପ ଧାରଣ କରିଛି। ବାଲଡା, କୋଲାବିରା, ଭେଜା, ବାଦେଲ, ଅଚଣ୍ଡା ପଞ୍ଚାୟତର ଶହ ଶହ ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସେମାନଙ୍କ ଅଭିଯୋଗ, ମା ନାଗେଶ୍ୱରୀ ପାହାଡ଼ ଆଦିବାସୀଙ୍କ ଭାତହାଣ୍ଡି, ପାହାଡ଼ ଗୁମ୍ଫାରେ ପୂଜା ପାଉଛନ୍ତି ଠାକୁରାଣୀ। ଏହା ସେମାନଙ୍କର ଜୀବନ ଜୀବିକା। ସେମାନେ ମରିବେ ପଛେ ଖଣି ଖନନ କରିବାକୁ ଦେବେ ନାହିଁ।
ବାଲଡା ନନ୍ଦପୁର ବ୍ଲକର ବାଲଡା ଅଞ୍ଚଳରେ ଯେଉଁ ନାଗେଶ୍ୱରୀ ପାହାଡ଼ ଅଛି, ସେଠାରେ 5 ଗୋଟି ପଞ୍ଚାୟତର ଲୋକ ଜୀବନ ଜୀବିକା ତା ସେଇ ପାହାଡ଼ ଉପରେ ନିର୍ଭର କରନ୍ତି। ଦେବୀ ଅଛି, ସେ ଦେବୀରେ ଆମେ ସେ ଅଞ୍ଚଳ ଲୋକ ଆଜୀବନ କାଳରୁ ପୂଜା ପାଠ କରି ଆସୁଅଛୁ। ସେଥିପାଇଁ ତାକୁ ଆମେ ବଞ୍ଚାଇବା ସଙ୍ଗେ ସଙ୍ଗେ ଆମେ ପ୍ରତିବାଦ ମଧ୍ୟ କରିଛୁ। ଯେହେତୁ ଖଣି ଖାଦାନ ଖୋଲାଯାଏ, ତାହେଲେ ସେ ଅଞ୍ଚଳରେ ଆମେ ଚାଷବାସରୁ ପାଣିରୁ ଅସୁବିଧା ସମ୍ମୁଖୀନ ହେବୁ।
ଆମର ଜମି ଗଲେ ମାଟି ଡଙ୍ଗର କେମିତି ବଞ୍ଚିବୁ ଆମେ? ବଞ୍ଚି ନା ପାରୁ ଆମେ। ଆମେ ତେର ପାନି ଖାଇବୁ, କାଠ ଆନବୁ, ପଥର ଆନବୁ, ସବୁ ଆଣିକରି ଆମେ ବଞ୍ଚିଲୁନି।
ନାଇଁ ଦଉତ କିଛି ଆମର ଗରିବ ଦୁଃଖୀ, ଚାକିରି ନାହିଁ କି ପଢ଼ତ ନାହିଁ, କାଇଟା ନାହିଁ। ସେ ଲୋକମାନେ ଗାଡ଼ି ତିଆରି କରବାର, ସେମାନେ ସବୁ ତିଆରି କରି ଆମେ ଜାଣିଛୁ ବୋଲି ସେମାନଙ୍କ ମାଣ୍ଡି ହେଲେନି। ଆମେ ଖାଲି ଚାଷୀ ବାସ କାମ ସେ ପର୍ବତ ଖାନ୍ଦା ମାଛ କରି ସେମିତି ବଞ୍ଚଲୁ। ଏଠି ଟିକେ ଜମିବାଡ଼ି ଅଛି, ହେଲେ ଥିଲା ଜମିବାଡ଼ି ମୋର ସବୁ ଗାଡ଼ ବାନ୍ଧି ଦେଲାନି।
ବିନା ପୋଲିସ ସଭାରେ ନାଗେଶ୍ୱର ଗୁମ୍ଫାକୁ ସରକାର କମ୍ପାନୀ ହାତରେ ଟେକି ଦେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ପର୍ଯ୍ୟଟନ ସ୍ଥଳୀକୁ ପ୍ରତିଦିନ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି। ପାହାଡ଼ର ଅନେକ ଔଷଧୀୟ ବୃକ୍ଷ ରହିଛି। 5ଟି ପଞ୍ଚାୟତବାସୀ ନାଗେଶ୍ୱରୀ ଗୁମ୍ଫାକୁ ପ୍ରତ୍ୟକ୍ଷ ଠାକୁର ଭାବେ ପୂଜା କରନ୍ତି। ତେଣୁ କୌଣସି ପରିସ୍ଥିତିରେ ଖଣି ଖନନ ପାଇଁ ଇଞ୍ଚେ ଜାଗା ଛଡ଼ାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଲୋକେ।
ଆଗାମୀ ଦିନରେ ଖବରଦାର କହିଦେଉଛୁ, ଏଇଭଳିଆ ନାକି ବାରମ୍ବାର ଯାଇକରି ବିସ୍ଥାପିତ ପାଇଁ ମଧ୍ୟ ଯାଇକରି ଆସିଥିଲୁ, ଆଜି ଖଣି ଖାଦାନ ପାଇଁ ମଧ୍ୟ ଆସିଛୁ, ରେଳବାଇ ସଂଘ ପାଇଁ ମଧ୍ୟ ଆସିଛୁ, ବାରମ୍ବାର ଯାଇକି ନାକି ଜଣାଉଛୁ। ନହେଲେ ଗାଈ ଛେଳି ମେଣ୍ଢା ଠାରୁ ଧରିକିରି ନେଇକି ସାଧାରଣ ଲୋକ ପର୍ଯ୍ୟନ୍ତ ରାଜରାସ୍ତାରେ ଆଣି ମାନେ ସବୁ ଯାଇକି ନେଇକି ରଖିକିରି ନେଇକି ସେଠାରେ ଆମେ ଯାଇକି ନେଇକି ବସିବୁ।
ବାଲଡା ପାଖାପାଖି ଥିବା ଅଞ୍ଚଳରୁ ଗାଁ ବାସିନ୍ଦା ସମସ୍ତେ ଆସିଥିଲେ, ତାଙ୍କର ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ସେ ମେମୋରାଣ୍ଡମ୍ ବିଷୟରେ ଆମେ ଆଲୋଚନା କରିବୁ ଏବଂ ମାଇନିଂ ଡିପାର୍ଟମେଣ୍ଟ ସାଙ୍ଗରେ ମଧ୍ୟ ଆଲୋଚନା କରିକି ଆଗାମୀ ଦିନରେ ଆମେ ସେ ବିଷୟରେ ଯାହା ନିଷ୍ପତ୍ତି ନେବାର ଅଛି ଆମେ ଜଣାଇବୁ।
ନାଗେଶ୍ୱରୀ ପାହାଡ଼ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏଥିରେ ଅନେକ ଔଷଧୀୟ ବୃକ୍ଷ ବି ରହିଛି। ଏହାର ସୁରକ୍ଷା ପାଇଁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଛି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
Hospital. For emergency call 9090111144.
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଧାର୍ଯ୍ୟ ହେଲା ଲଗ୍ନ। ଆସନ୍ତା 8 ତାରିଖରେ ସକାଳ 9ଟା 12ରୁ 9ଟା 27 ମଧ୍ୟରେ ନବାନ୍ନ ଲାଗି। ବିଧି ମୁତାବକ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ପ୍ରଥମେ ନୂଆ ଅନ୍ନ।
Coming up ର ପ୍ରାୟୋଜକ Utkal Hospital. For emergency call 9090111144.
ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯିବ। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସୁଭଦ୍ରା ଯୋଜନା ବିକଶିତ ଓଡ଼ିଶାର ମୂଳ ପିଣ୍ଡି ହେବ। 74,000 ଅଙ୍ଗନବାଡ଼ି କେନ୍ଦ୍ରରେ ଫର୍ମ ମିଳିବ। ମହିଳାଙ୍କ ପାଖରେ ସରଳ ଭାବରେ ଫର୍ମ ପହଞ୍ଚିବ। ଯୋଜନାର ଦୁରୁପଯୋଗ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟର 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରା ଲାଭ। ପୁଣି କେନ୍ଦ୍ରାପଡ଼ାକୁ ଫେରିଲାଣି ଆତ୍ମଘୋଷିତ ବାବା ସାରଥୀ। ଇଶାଳନିଆ ଗାଁରେ ଚାଲିଛି ଆତ୍ମଘୋଷିତ ବାବାଙ୍କର ପୂଜାର୍ଚ୍ଚନା। ଜନ୍ମାଷ୍ଟମୀ ଅବସରରେ ପାଦୁକା ଏବଂ ଫଟୋ ରଖି ହୋମଯଜ୍ଞ କରାଯାଉଥିବାର ଦେଖିବାକୁ ମିଳିଛି। ସାରଥୀ ସମର୍ଥକମାନେ କେନ୍ଦ୍ରାପଡ଼ାରେ ପୂଜାର୍ଚ୍ଚନା କରିଛନ୍ତି। ବିବାଦରେ ଫସି ଜେଲ୍ ଯାଇଥିଲେ ଆତ୍ମଘୋଷିତ ବାବା ସାରଥୀ। ସର୍ବସାଧାରଣ ସ୍ଥାନରେ ସତ୍ସଙ୍ଗର ଆୟୋଜନ କଟକଣା ରହିଛି। ବାଲେଶ୍ୱର ନୀଳଗିରିରେ ହାତୀ ଉପଦ୍ରବ। ନୀଳଗିରିର ବାଉଁଶପୁଣିଆ ପଞ୍ଚାୟତର ଢଲପୁର ଗାଁରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଗୋଟିଏ ହାତୀ ଖାଦ୍ୟ ଅନ୍ୱେଷଣରେ ଘର ଭାଙ୍ଗିବା ସହିତ ଫସଲ ମଧ୍ୟ ନଷ୍ଟ କରିଛି। ଏନେଇ ବନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଛନ୍ତି। ଏନେଇ ସ୍ଥାନୀୟ ଗ୍ରାମବାସୀମାନେ ସ୍ଥାୟୀ ସମସ୍ୟାର ସମାଧାନ ଦାବି ନେଇ ବନ କର୍ମଚାରୀଙ୍କୁ କିଛି ସମୟ ପାଇଁ ଅଟକ ମଧ୍ୟ ରଖିଛନ୍ତି। ମମତାଙ୍କ ଗଡ଼ରେ ଛାତ୍ରଛାତ୍ରୀଙ୍କ ମହାବିକ୍ଷୋଭ। ପ୍ରଥମ ଥର ପାଇଁ ଟିଏମସି ସରକାର ବିରୋଧରେ।
ସୁଭଦ୍ରା ଯୋଜନାକୁ ନେଇ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିଛନ୍ତି ବଡ଼ ଘୋଷଣା। କହିଛନ୍ତି, ପ୍ରତି ପରିବାରର ସମସ୍ତ ମହିଳା ସଦସ୍ୟ ପାଇବେ ସୁଭଦ୍ରା ଟଙ୍କା। ଯଦି ଗୋଟିଏ ପରିବାରରୁ 4ରୁ 5 ଜଣ ମହିଳା ସଦସ୍ୟ ଅଛନ୍ତି ଆଉ ସେ ପରିବାର ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ହେଉଛି, ତେବେ ସମସ୍ତ ମହିଳା ସଦସ୍ୟଙ୍କୁ ସୁଭଦ୍ରା କିସ୍ତି ଅର୍ଥ ପ୍ରଦାନ କରାଯିବ। ସେହିପରି ଛାତ୍ରବୃତ୍ତି ପାଉଥିବା ବାଳିକା ମଧ୍ୟ ସୁଭଦ୍ରା ସ୍କିମ୍ରୁ ଲାଭ ପାଇପାରିବେ। ପରିବାରର କେହି ବିଧବା ଭତ୍ତା ପାଉଥିଲେ ମଧ୍ୟ ସୁଭଦ୍ରା ଟଙ୍କା ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରଭାତୀ କହିଛନ୍ତି ଯେ ସୁଭଦ୍ରା ଯୋଜନାରେ ମୋଟ 1 କୋଟି 8 ଲକ୍ଷ ମହିଳାଙ୍କୁ ଟଙ୍କା ଦିଆଯିବ। ରାଜ୍ୟରେ 21ରୁ 60 ବର୍ଷ ବୟସ ମଧ୍ୟରେ 1 କୋଟି 35 ଲକ୍ଷ ମହିଳା ଅଛନ୍ତି। ସେ ଭିତରୁ 1 କୋଟି 8 ଲକ୍ଷ ସୁଭଦ୍ରା ସ୍କିମ୍ରେ ସାମିଲ ହେବେ। ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଏସ୍ଓପି ଘୋଷଣା କରିଥିଲେ, ସେହି ଏସ୍ଓପି ଲାଗୁ ହେବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି।
ମୁଁ ଆଜି ବିଧାନସଭାରେ ମାନ୍ୟବର ସଭ୍ୟ ସଭ୍ୟାମାନେ ଯେଉଁ କଥା ରଖିଲେ, ମୋତେ ଲାଗୁଥିଲା ସତ୍ୟ ଦ୍ୱାରା ଆଧାରିତ ନୁହେଁ, କେବଳ ଗୋଟେ କପୋଳ କଳ୍ପିତ କାହାଣୀ କହୁଛନ୍ତି। ସୁଭଦ୍ରାର ପ୍ରଥମ କଭର ପେଜକୁ ଦେଖିକିରି ପୁରା ଷ୍ଟୋରି କହୁଛନ୍ତି। ତ ବହିଟାକୁ କେବେ ଜଜ୍ କରିବା କଥା ନୁହେଁ କି ତା କଭରରୁ। ତେଣୁ ଆଜି ସୁଭଦ୍ରା ଉପରେ, ସୁଭଦ୍ରା ଏକ ଯୁଗାନ୍ତକାରୀ ଯୋଜନା, ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଆମେ କହିକିରି ଆସିଥିଲୁ, ଯେଉଁ ମ୍ୟାନିଫେଷ୍ଟୋରେ ଥିଲା, ତାକୁ ଆଜି ଆମେ ସାକାର ରୂପ ଦେଇଛୁ, ବ୍ୟୟବରାଦ କରିଛୁ, ତାର ଗାଇଡଲାଇନ୍ସ ତିଆରି କରିଛୁ। ଏବଂ ସୁଭଦ୍ରା ପାଇଁ ମୁଁ ମୂଳରୁ କହିଛି ବି କେହି ଭ୍ରମିତ ହୁଅନ୍ତୁ ନାହିଁ, କିନ୍ତୁ ଆଜି ଭ୍ରମିତ କରୁଥିବା ଲୋକମାନେ ବିଧାନସଭା ଭିତରେ ବି ଭ୍ରମିତ କରୁଥିବା ଦେଖି ମତେ ନ୍ୟାଚୁରାଲି ଠିକ ଲାଗିଲାନି କି ମହିଳାଙ୍କୁ ଭ୍ରମିତ କାହିଁକି କରାଯିବ। ଆମେ କହିଛୁ ସବୁ ମହିଳାଙ୍କୁ ଦେବୁ। 21ରୁ 60 ଓଡ଼ିଶାରେ କୋଟିଏ 37 ଲକ୍ଷ ମହିଳା ଅଛନ୍ତି। ସ୍ୱଚ୍ଛଳ ବର୍ଗ, ଉଚ୍ଚ ଆୟ ବର୍ଗଙ୍କୁ ଛାଡ଼ିଦେଲେ ବାକି ଯେତେ ରହିଲେ କୋଟିଏ 8 ଲକ୍ଷ ମହିଳା, ସମସ୍ତଙ୍କୁ ସୁଭଦ୍ରା ମିଳିବ। ଯଦି ସେଇ ବର୍ଗରେ ପ୍ରତି ଘରେ 2-3 ଜଣ ମହିଳା ବି ଥିବେ, ସମସ୍ତଙ୍କୁ ସୁଭଦ୍ରା ମିଳିବ। ଏମିତି ନାହିଁ କି ସୁଭଦ୍ରା ଫର ଅଲ୍ ଯାହା ଆମେ କହିଥିଲୁ ତାହା ହିଁ ତାକୁ ରୂପ ଦଉଛୁ। ସୁଭଦ୍ରା ବିଧବା ଭତ୍ତା ପାଉଥିବା ବିଧବା ମା ମାନେ ବି ପାଇପାରିବେ ସେ ସୁଭଦ୍ରା ଯୋଜନା। ସ୍କଲାରସିପରେ ଯାଉଥିବା ଝିଅମାନେ ବି ସେ 21 ବର୍ଷ ହେଇଥିଲେ ପାଇପାରିବେ। ଯେଉଁମାନଙ୍କୁ 60 ବର୍ଷ ନୁହେଁ, ଯେଉଁମାନଙ୍କୁ 20 ବର୍ଷ ହେଇଛି, ସେମାନେ ଡ୍ରିମ୍ କରିପାରିବେ କି ଆର ବର୍ଷ ସୁଭଦ୍ରା ତାଙ୍କୁ ମିଳିବ। ସେ ପ୍ଲାନ୍ କରିପାରିବେ କି ଆର ବର୍ଷ ସୁଭଦ୍ରା ମୋତେ ଆନ୍ତର୍ଜାତିକ ମହିଳା ଦିବସରେ ମିଳିବ, ରକ୍ଷାବନ୍ଧନ ଦିନ ମିଳିବ। ମୁଁ ତ ଭାବୁଛି ରକ୍ଷାବନ୍ଧନରେ ପ୍ରତି ଭଉଣୀର ଅପେକ୍ଷା ଥାଏ କିଏ ଗୋଟେ ଆମକୁ ପଇସା ଦବ ବୋଲି, ଆମେ ରକ୍ଷାବନ୍ଧନର ଉପହାର ଦବ ବୋଲି। ଆଜି ସରକାର ଯଦି ତାକୁ ବିଚାର କରିଛି, ସରକାରଙ୍କୁ ସାଧୁବାଦ ଦେବା କଥା, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା କି 70 ଦିନରେ ଗୋଟେ ମାନେ କ୍ୟାବିନେଟ ହବା, କ୍ୟାବିନେଟରେ ପାସ୍ ହବା, ଗୃହୀତ ହବା, ସମ୍ପୂର୍ଣ୍ଣ ରୂପେ ସାମ୍ନାକୁ ଆସିବା, ଇଏ ଗୋଟେ ବହୁତ ସୌଭାଗ୍ୟର କଥା। ଆଗକୁ ବିକଶିତ ଓଡ଼ିଶା ମୂଳପିଣ୍ଡ ହବ ସୁଭଦ୍ରା, ଯୋଉଥିରେ ମହିଳାମାନେ ସମୃଦ୍ଧି ହେବେ, ଆତ୍ମନିର୍ଭରଶୀଳ ହେବେ ଏବଂ ମହିଳାମାନେ ଗୋଟେ ବଡ଼ ହବା ପାଇଁ ସ୍ୱପ୍ନ ଦେଖିପାରିବେ। ଯୋଉ ଛାତ୍ରୀମାନେ ସ୍କଲାରସିପ ବି ପାଉଛନ୍ତି, ସେମାନେ ବି ସୁଭଦ୍ରା ଯୋଜନାରେ ସାମିଲ ହେବେ। ଦେଖନ୍ତୁ, ଯୋଉମାନେ ବିଧବା ମା ମାନେ ଯୋଉମାନେ ଭତ୍ତା ପାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କର କନସର୍ନ ଥିଲା କି ସେ ମା ମାନେ ସବୁଠୁ ଅବହେଳିତ ଆଉ ଅସୁବିଧାରେ ଥିବେ, ଅସହାୟ ଅବସ୍ଥାରେ ଥିବେ, ତେଣୁ ତାଙ୍କୁ ସୁଭଦ୍ରା ଦିଆଯାଉ, ବଞ୍ଚିତ କରା ନଯାଉ। ତେଣୁ ସୁଭଦ୍ରା ତାଙ୍କୁ ବି ମିଳିବ।
କେବେଠୁ ଆବେଦନ ମ୍ୟାଡ଼ାମ, କେବେଠୁ ଆବେଦନ କରିବେ, କଣ ବ୍ୟବସ୍ଥା?
ଦେଖନ୍ତୁ, ମିଳିବ ତ ସେପ୍ଟେମ୍ବର 17ରେ ରୂପୟା କାର୍ଡରେ ମିଳିବ, ସୁଭଦ୍ରା କାର୍ଡରେ ମିଳିବ, ମାନେ ଡିବିଟି ହବ, ଡାଇରେକ୍ଟ ପଇସା ମହିଳାଙ୍କ ଖାତାକୁ ଯିବ। ନା ଥିବ ବାଟମରଣା, ନା ଥିବ ମଧ୍ୟମ ପକ୍ଷର ଭୟ। କେହି ମହିଳାଙ୍କ ହାତରୁ ସୁଭଦ୍ରାକୁ ଅଲଗା କରିପାରିବେ ନାହିଁ। ସିଧା ସିଧା ମହିଳାଙ୍କ ପାଖେ ପହଞ୍ଚେଇବୁ ଆମେ ପଇସା, ଅତି ସହଜ ଭାବେ, ସରଳ ଭାବେ, ରୂପୟା କାର୍ଡରେ, ସୁଭଦ୍ରା କାର୍ଡରେ, ୱାଲେଟରେ, ବ୍ୟାଙ୍କ ଆକାଉଣ୍ଟରେ ପଇସା ପହଞ୍ଚିବ।
ମ୍ୟାଡ଼ାମ, ଆଉ ଗୋଟେ କଥା କହୁଥିଲେ ଆପଣ, ଆଉ ଗୋଟେ କଥା କହୁଥିଲେ, ଯିଏ ଖର୍ଚ୍ଚ କରିବ ତାକୁ ଆହୁରି 500 ଟଙ୍କା ମଧ୍ୟ ଦିଆଯିବ।
ଓମେନ୍ ଲେଡ୍ ଡିଜିଟାଲାଇଜେସନରେ କେନ୍ଦ୍ରର ଆହ୍ୱାନ ଅଛି, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅଛି, ଯିଏ ଏ ପଇସାକୁ ଡିଜିଟାଲି ଖର୍ଚ୍ଚ କରିବ ତାଙ୍କୁ 500 ଟଙ୍କାର ପ୍ରମୋସନାଲ ପେମେଣ୍ଟ ହବ ଏବଂ ସେ ମହିଳାକୁ ଏ 5000 ବାଦ ସେ 500 ଟଙ୍କା ମିଳିବ।
ମ୍ୟାଡ଼ାମ, ଏସଓପିର କିଛି ପରିବର୍ତ୍ତନ ହବ କି ମ୍ୟାଡ଼ାମ? ଏସଓପିରେ ଯୋଉ ଏସଓପି ଆପଣ ଜାରି କରିଛନ୍ତି, ଗାଇଡଲାଇନ ଜାରି, ତା ଦେହରେ କିଛି ପରିବର୍ତ୍ତନ ହବ କି?
ଦେଖନ୍ତୁ, ମତେ ଲାଗୁଛି ଯୋଉ ଏସ୍ଓପି କୁ ମୁଖ୍ୟମନ୍ତ୍ରୀ ମହୋଦୟ ଆଣିକିରି ବିଧାନସଭାରେ ଦେଇଥିଲେ, ମୁଁ ଯାହା କହୁଛି ସେଇ ଏସ୍ଓପିରେ ଅଛି। ଏସ୍ଓପିର ଯୋଉ ଯୋଉ କଥାକୁ ଆପଣମାନେ ବୋଧେ ଗହିରାଇରେ ଯାଇନାହାନ୍ତି, ମୁଁ ଯାହା କହୁଛି ସେ ଏସ୍ଓପିର ପାର୍ଟ।
ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଜରିମାନା ପରେ ବି ଚେତୁନି ବେଦାନ୍ତ କମ୍ପାନୀ। ବେଆଇନ ଭାବେ ପାଉଁଶ ଗଦା କରୁଥିବାରୁ ପରିବେଶ ପ୍ରଦୂଷିତ ହେଉଛି ବୋଲି ଅଭିଯୋଗ କରିଛନ୍ତି ସୁନ୍ଦରଗଡ଼ବାସୀ। ସୁନ୍ଦରଗଡ଼ ଜିଲ୍ଲାର ସବଡେଗା, ବାଲିଶଙ୍କରା, ସଦର ବ୍ଲକ, ସୁନ୍ଦରଗଡ଼ ସହର, ବଡ଼ଗାଁ, କୁତ୍ରା, କୁଆଁରମୁଣ୍ଡା ଅଞ୍ଚଳରେ ବେଆଇନ ଭାବେ ଡମ୍ପିଂ କରାଯାଇଥିବା ଅଭିଯୋଗ ହୋଇଛି। ବେଆଇନ ଡମ୍ପିଂକୁ ନେଇ କୁତ୍ରା, ବଡ଼ଗାଁ, ବାଲିଶଙ୍କରା ଏବଂ କୁଆଁରମୁଣ୍ଡା ଅଞ୍ଚଳର ଲୋକେ ଜିଲ୍ଲାପାଳଙ୍କ କୁତ୍ରାସ୍ଥିତ ଅଭିଯୋଗ ଶୁଣାଣି ଶିବିରରେ ଆପତ୍ତି ଉଠାଇଥିଲେ। ସିଧାସଳଖ ଏହି ବେଆଇନ କାର୍ଯ୍ୟକୁ ବିରୋଧ କରିବା ସହ ଅତି ଶୀଘ୍ର ବେଦାନ୍ତର ଏହି ବେଆଇନ ଡମ୍ପିଂ କାର୍ଯ୍ୟକୁ ବନ୍ଦ କରିବାକୁ ସେମାନେ ଦାବି କରିଛନ୍ତି। ନିକଟରେ ବେଆଇନ ପାଉଁଶ ଗୁଣ୍ଡ ପକାଇବା ନେଇ ବେଦାନ୍ତ କମ୍ପାନୀକୁ 71 କୋଟି ଟଙ୍କା ଫାଇନ୍ କରିଥିଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ।
ଆମେ ସାର୍ଙ୍କୁ ଏଇଟା ଜଣାଇବାକୁ ଆସିଛୁ ଯେ ଆମ ଏରିଆରେ ଯେଉଁ ଇଲିଗାଲ ଫ୍ଲାଏସ୍ ଡମ୍ପ ହେଉଛି, ତାଦ୍ୱାରା ବହୁତ ଗୁଡ଼ିଏ ଅସୁବିଧା ହେଉଛି। ଫାର୍ଷ୍ଟ ଅସୁବିଧା ହେଉଛି ଆମର ଯେଉଁ ନୂଆ ରାସ୍ତା ବନା ହେଇଥିଲା, ଏବେ ବର୍ଷା ଦିନ ପାଇଁ ଅଲରେଡ଼ି ସେ ରାସ୍ତା ଏବେ ଖରାପ ହେଇଗଲାଣି। ତ ତା ପାଇଁ ମାନେ ତାକୁ ସାର୍ ଜାଣୁଛନ୍ତି ନାହିଁ, ସେଇଟା ଜାଣିବାର ଅଛି ଆମକୁ। ତା କଥା ହେଲା, ସେକେଣ୍ଡ କଥା ହେଲା ଫ୍ଲାଏସ୍ ଡମ୍ପ ଯେଉଁ ଇଲିଗାଲ ୱେରେ କରାହେଉଛି, ତା ପାଇଁ ବହୁତ ସାରା ଡିଜିଜ୍ ହେଉଛି।
ଇମିଡ଼ିଏଟଲି ଆକୁ ବନ୍ଦ କରାଯାଉ। ଇମିଡ଼ିଏଟଲି ଏଇଟା ଆମର ଦାବି କଲେକ୍ଟରଙ୍କ ପାଖରେ, ଇମିଡ଼ିଏଟଲି ଆକୁ ବନ୍ଦ କରାଯାଉ ପ୍ରଥମ।
ଯଦି କୌଣସି ଆକ୍ସନ୍ ନିଆ ନଯାଏ ତାହେଲେ
ତ ତାର ଆଗାମୀ ପନ୍ଥା ଆମେ ଆପଣେଇବୁ। ଆମେ ନିଜ ନିଜ ଭିତରେ କଥାବାର୍ତ୍ତା ହେଇକିରି ଯେଉଁ ୟୁଥ୍ ମାନେ ଆମେ ଆଗେଇ ଆସିଛୁ, ଆଗାମୀ ଦିନରେ ତାର ଗୋଟେ ନିହାତି ଦୃଢ଼ ପଦକ୍ଷେପ ନେବୁ।
ଆଜି ଉତ୍ତରାରେ ଆଜି ଆମର ଦାବିପତ୍ର ଦେଇଛନ୍ତି ଯେ ବେଦାନ୍ତର ଆସ୍ ଡିପୋଜିଟ୍ ଉପରେ ଆମେ ଆରଟିଓକୁ ଡାଇରେକ୍ସନ୍ ଦେଇଛୁ, ଆରଟିଓ ସୁନ୍ଦରଗଡ଼କୁ ଗାଡ଼ି ଗୁଡ଼ା ଓଭରଲୋଡ଼ିଂ ଯେହେତୁ ହେଇକି ତାକୁ ସିଜ୍ କରିବା ପାଇଁ ଏବଂ ବେଦାନ୍ତର ଯେଉଁମାନେ ଅଫିସିଆଲ ଅଛନ୍ତି ତାକୁ ଆମେ ଡକେଇକିରି କ'ଣ କ'ଣ ଇସ୍ୟୁ ଅଛି, କ'ଣ ପାଇଁ ସେମାନେ ଇଲିଗାଲ ଡିପୋଜିଟ୍ କରୁଛନ୍ତି ତାକୁ ଆମେ ଇନକ୍ୱାରି କରିବୁ ଏବଂ ତାଙ୍କ ବେଦାନ୍ତ ଏଗେନଷ୍ଟ ଆକ୍ସନ୍ ନେବୁ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଶୁଭଲଗ୍ନ ଧାର୍ଯ୍ୟ ହୋଇଛି। ଆସନ୍ତା ସେପ୍ଟେମ୍ବର ମାସ 8 ତାରିଖରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ସକାଳ 9:12ରୁ 9:27 ମଧ୍ୟରେ ନବାନ୍ନ ଲାଗି କରାଯିବ। ପଣ୍ଡିତ ମହାସଭାରେ ଶୁଭଲଗ୍ନ ସ୍ଥିର ହୋଇଛି। ମା ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି ହେବା ପରେ ଘରେ ଘରେ ସମସ୍ତେ ଏକାଠି ବସି ନୂଆ ଖାଇବେ। ନୂଆ ବସ୍ତ୍ର ପରିଧାନ କରି ନବାନ୍ନ ଖାଇବା ସହ ଗୁରୁଜନଙ୍କ ଆଶୀର୍ବାଦ ନେବେ। ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ନୂଆଖାଇ ଲଗ୍ନ ପ୍ରକାଶ ପାଇଛି। ନୂଆଖାଇ ଲାଗି ଲଗ୍ନ ବାହାରିବା ପରେ ଲଗ୍ନପତ୍ରକୁ ବ୍ରହ୍ମପୁରା ମନ୍ଦିର ପୂଜକ ଏବଂ ଟ୍ରଷ୍ଟ ସଭ୍ୟମାନେ ମା ସମଲେଶ୍ୱରୀଙ୍କଠାରେ ଅର୍ପଣ କରିଛନ୍ତି। ନନ୍ଦୋତ୍ସବରେ ନୂଆଖାଇ ଲଗ୍ନ ସ୍ଥିରର ପରମ୍ପରା ଅଛି।
ଆଜି ଆମେ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ତରଫରୁ ଆମକୁ ପଣ୍ଡିତମାନଙ୍କୁ ଡାକିଥିଲେ। ଏ ଜାଗାରେ ଆମେ ନନ୍ଦୋତ୍ସବ ଦିନ ପ୍ରତିବର୍ଷ ନୂଆଖାଇ ଲଗ୍ନ ସ୍ଥିର କରିଥାଉ। ପଣ୍ଡିତମାନଙ୍କର ବିଚାର ବିମର୍ଶ ପରେ ଜଣାପଡ଼ିଲା ଯେ ଇ ବର୍ଷ ତାରିଖ 8/9/2024, ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ସେଦିନ 9:12 9:27 ମଧ୍ୟରେ ତୁଳା ଲଗ୍ନ ଏବଂ ମକର ନବାଂଶରେ ମା ସମଲେଶ୍ୱରୀ ଏବଂ ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଦେବାଦେବୀଙ୍କ ପାଖରେ ଭୋଗ ଲାଗିବ। ତା ଛଡ଼ା ବ୍ରହ୍ମପୁରା ଜଗନ୍ନାଥ ମନ୍ଦିର ମଧ୍ୟ ଭୋଗ ଲାଗିବ। ଏହା ଆମର ସ୍ଥିର ହେଇଛି।
ଆମେ ଦେଖୁନ୍, ଆମର ପରମ୍ପରା ଅନୁଯାୟୀ ଆମର ନନ୍ଦୋତ୍ସବ ଦିନ ଆମେ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ତରଫରୁ ଏଇଟା ବହୁତ ବର୍ଷ ହେଲା ଚାଲିଛେ ନବାନ୍ନ ଲଗ୍ନ ନିର୍ଣ୍ଣୟ କରବାର୍ ଲାଗି। ଏ ବର୍ଷ ବାହାରିଛେ ସକାଳ 9:12ରୁ 9:27 ମଧ୍ୟରେ, ତାର୍ମାନେ ଆମର ମା ସମଲେଶ୍ୱରୀଙ୍କର ନବାନ୍ନ ଲାଗି ହେବ।